ଦୁର୍ଗା ପୂଜାର ମୂଳ ତତ୍ତ୍ୱ ହେଲା ସତ୍ୟଯୁଗରେ ବାସନ୍ତିକା ଦୁର୍ଗା ପୂଜା ହୁଏ, ଅର୍ଥାତ୍ ବସନ୍ତ ଋତୁରେ ଦୁର୍ଗା ପୂଜା ହୁଏ। କିନ୍ତୁ ଏ ଦୁର୍ଗା ପୂଜା ଆସିଲା କେବେଠୁ ନା?
ଆଜି ହେଉଛି ଅଷ୍ଟମୀ ପୂଜା, ଧରାବତରଣ କରିଛନ୍ତି ମୃଣ୍ମୟ ମୂର୍ତ୍ତି ବା ଜଗତଜନନୀ ମା। ତେବେ ଆମ ସହିତ ଆଲୋଚନା କରିବା, ସିଧାସଳଖ ଅଛୁ। ଯଦି କହିବା, ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପ। ଆମ ସହିତ ଅଛନ୍ତି ଯେଉଁ କମିଟିର ସଦସ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଇଏ କେତେ ବର୍ଷର ପୂଜା କମିଟି ଆଉ କ'ଣ?
ଶହୀଦନଗର ଦୁର୍ଗା ପୂଜା ସମିତି ଆଜି 46 ବର୍ଷରେ ପଦାର୍ପଣ କରିଛି। 46 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ ହେଇ ମାଙ୍କ ଦୟାରୁ ଏ ଜାଗା ଆମେ ପାଇଛୁ। ଏଠି ଗୋଟେ ଏଭଳି ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ମିଳନ ହେଉଛି, ମହାସମାରୋହ ହେଉଛି। ଏଠି ଦେଖନ୍ତୁ ଆପଣ, ଲକ୍ଷ ଲକ୍ଷ ଲୋକ ଏଠି ଆସୁଛନ୍ତି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏଠି ମାଙ୍କ ଦୟାରୁ ଆଜି ସ୍ୱତନ୍ତ୍ର ଭାବରେ ଚାନ୍ଦିର ମେଢ଼ ହେଇଛି, 1.5 କେଜି ଓଜନର ମାଙ୍କର ସୁନା ମୁକୁଟ ମଧ୍ୟ ହେଇଛି ଏବଂ ତାକୁ ଦେଖିବା ପାଇଁ ଭକ୍ତମାନେ ଆକୃଷ୍ଟ ହୋଇକି ଆସୁଛନ୍ତି। ଏ ସୁନ୍ଦର ତୋରଣ, ଏ ତୋରଣକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି। ଇଏ ତୋରଣ ଆମର ଯେଉଁମାନେ କଲଚରାଲ ଟିମ୍ ଅଛନ୍ତି, କିଛି କର୍ମକର୍ତ୍ତା ଅଛନ୍ତି, ସେମାନେ ତାକୁ ଚଏସ୍ କରିଥାନ୍ତି। ତୋରଣ ଏବଂ ଲାଇଟ୍ ଦୁଇଟି ଜିନିଷ। ତୋରଣକୁ ସେମାନେ ଗୋଟେ କାଳ୍ପନିକ ଚିନ୍ତାଧାରାରେ ମଡେଲ ତିଆରି କଲେ ଏବଂ ସେ ମଡେଲଟିକି ଆମେ ଯେ କଲିକତାର କାରିଗର ଅଛନ୍ତି ତାଙ୍କୁ ଡାକି ପଚାରିଲୁ ଯେ ଏଇଟାକୁ ଆମେ ଯଦି ପୂର୍ଣ୍ଣାଙ୍ଗ ଭାବରେ ତୋରଣକୁ ଆପଣ ଆମେ ରୂପାନ୍ତରିତ କରିପାରିବା। ସିଏ ମଧ୍ୟ ତାକୁ ଗୋଟେ ଆଗ୍ରହର ସହିତ ଗ୍ରହଣ କଲେ ଏବଂ ଚ୍ୟାଲେଞ୍ଜର ସହିତ କହିଲେ ଯେ ମୁଁ ଆକୁ ନିଖୁଣ ଭାବରେ ଆକୁ ଉପସ୍ଥାପିତ କରିବି। ତେଣୁ ଆମେ କୋଉଠି କପି ପେଷ୍ଟ କରିନୁ, କାହା ସାଙ୍ଗରେ କମ୍ପିଟିସନ ବି ନଥିଲା। ଆମେ ଗୋଟେ ସୁନ୍ଦର ଜିନିଷକୁ ଗୋଟେ କଳ୍ପନାର ମହଲ ବି କୁହାଯାଇପାରିବ, ତାକୁ ଆମେ ଉପସ୍ଥାପିତ କଲୁ। ସେ କାରିଗରମାନେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ତାକୁ ଆଜି ଏଠି ଉପସ୍ଥାପିତ କରିଛନ୍ତି। ଆଉ ମାଙ୍କ ଦୟାରୁ ଏ ସବୁ କାର୍ଯ୍ୟ ଶୃଙ୍ଖଳାର ସହିତ ଏଠି ହେଉଛି। ପ୍ରଶାସନ ସହ ଆମେ ରହିଛୁ, ଭଲେଣ୍ଟିୟର୍ସ ମାନେ ରହିଛନ୍ତି ଏବଂ ଭସାଣି ପାଇଁ ମଧ୍ୟ ଆମର ଏଇଠୁ ରାଜମହଲ ଛକ ଯିବ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ସେଠି ମହାରାଷ୍ଟ୍ରରୁ ଯେଉଁ ପାରମ୍ପରିକ ଢୋଲ, ସେ ଢୋଲ ମଧ୍ୟ ଆସିବ, ଯାହାକି ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ଆକୃଷ୍ଟ କରିବ। ତେଣୁ ଦଶହରା ବର୍ତ୍ତମାନ ଆଗରୁ ଗୋଟେ କହିଲେ କଟକରେ ହେଉଥିଲା, ବର୍ତ୍ତମାନ ଭୁବନେଶ୍ୱରରେ ବିଶେଷ କରି ଆମ ଶହୀଦନଗର, ଝାରପଡ଼ା, ବମିଖାଲ, ପଳାଶୁଣି, ରସୁଲଗଡ଼, ନୟାପଲ୍ଲୀ ଇଏ ଅଞ୍ଚଳ ଗୁଡ଼ିକ ଲୋକାରଣ୍ୟ ରହୁଛି। ଲୋକ ବାହାରୁ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ପୂଜା କାଲି, ଗତକାଲି ଆମେ 3ଟା ରାତି ପର୍ଯ୍ୟନ୍ତ ଦେଖୁଥିଲୁ, ଲକ୍ଷ ଲକ୍ଷ ଲୋକ ଗଦା ହେଉଛନ୍ତି ମହାସପ୍ତମୀରେ ବି। ଆଜି ମଧ୍ୟ ଦିନ ତମାମ ଆମେ ଦେଖୁଛୁ ଏକ୍ସପେକ୍ଟେସନ ବାହାରେ ଲୋକ ଆସୁଛନ୍ତି। ରାତିରେ ବି ଗହଳି ରହିବ, ମାଙ୍କର ଆଶୀର୍ବାଦ ରହିବ ତାଙ୍କ ପ୍ରତି।
ଶହୀଦନଗର ପୂଜା ଦର୍ଶନ କରିବାକୁ ତ ମୁଁ ଆସିଛି, ଦେହ ଭଲ ନାହିଁ, ଖୁସି ଲାଗୁଛି, କ'ଣ କହିବି ମା।
ଦୁର୍ଗା ପୂଜାର ମୂଳ ତତ୍ତ୍ୱ ହେଲା ସତ୍ୟଯୁଗରେ ବାସନ୍ତିକା ଦୁର୍ଗା ପୂଜା ହୁଏ, ଅର୍ଥାତ୍ ବସନ୍ତ ଋତୁରେ ଦୁର୍ଗା ପୂଜା ହୁଏ। କିନ୍ତୁ ଏ ଦୁର୍ଗା ପୂଜା ଆସିଲା କେବେଠୁ ନା, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିଲେ ଏବଂ ମା ରାବଣକୁ ବଧ କରିବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ ମା ଦୁର୍ଗାଙ୍କର ପୂଜା କଲେ। ସେତେବେଳେ ମା ଦୁର୍ଗାଙ୍କୁ ପୂଜା କରିବା ବେଳକୁ ତାଙ୍କର କୂଳଗୁରୁ ବଶିଷ୍ଠ କହିଲେ ଯେ ଆପଣ ମାଆଙ୍କୁ ପୂଜା କଲେ ସେଥିରେ କିଛି ଆଶୀର୍ବାଦ ପାଇବେ, ଯେଉଁଥିରେ କି ଆପଣ ସଫଳ ହେବ। କିନ୍ତୁ ଗୋଟିଏ କଥା, ମା ବର୍ତ୍ତମାନ ନିଦ୍ରା ଯାଇଛନ୍ତି। ମାଆଙ୍କ ନିଦ୍ରା ଭଙ୍ଗ କରିଲେ ଯଦି ଠିକ୍ ଉପାସନା କରିବ ଭଲ ଫଳ ପାଇବ, ଯଦି ଖରାପ ଉପାସନା କରିବ ତାର ବିପରୀତ ପାଇବ। ତେବେ ତୁମେ ତ ହେଉଛ ସ୍ୱୟଂ ନାରାୟଣ ମାନେ ଅବତାରୀ, ତେଣୁକରି ଆପଣ ପୂଜା କରିପାରିବେ। ରାମଚନ୍ଦ୍ର ସେଇଦିନ ପୂଜା କରିଥିଲେ ଏବଂ ସେଇଦିନ ଠାରୁ ଶାରଦୀୟ ଦୁର୍ଗା ପୂଜା ହେଇ ଆସୁଛି।
ମହା ଆଡ଼ମ୍ବରରେ କରିଛି ଶହୀଦନଗର ପୂଜା କମିଟି। ଏବଂ କେବଳ ସେତିକି ନୁହେଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବାରୁ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଏବଂ ସେମାନଙ୍କୁ ଇଏରୁ ରକ୍ଷା କରିବା ପାଇଁ, ଯେଉଁମାନେ ଅଛନ୍ତି ଅପରାଧ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କୁ ଇଏରୁ ରକ୍ଷା କରିବା ପାଇଁ ଶହୀଦନଗର ପୂଜା କମିଟି ସହିତ ତାଙ୍କ ମେମ୍ବରଙ୍କ ସହିତ ଅନେକ ପୋଲିସ କର୍ମୀ ମଧ୍ୟ ମୁତୟନ କରାଯାଇଛି, ଯେଉଁଭଳି ଭାବେ କୌଣସି ପ୍ରକାର ଅଶାନ୍ତି ସ୍ଥଳ ପରିବେଶ ସୃଷ୍ଟି ହେବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏସ୍ ଓଡ଼ିଆ।